ଟିକି ନାହାଙ୍କ ଗାଡ଼ିରେ ପଠେଇଥିଲେ ଭଲ ହେଇଥାନ୍ତା। କହିଥାନ୍ତେ ସିନା, ଯୋଉ ପଟରୁ ଯେ ଛୁଆ ଆଉଛନ୍ତି ସେଇପଟ ଗାଡ଼ିରେ ଯିବେ। କିଏ ଆଣିଲ? ଯାଇଛନ୍ତି ନା? ନା, ଯାଇନାହାନ୍ତି। ତାଇ ଆମେ ଯିବା ନା ଏବେ? ଚାଲ ଚାଲ ଚାଲ। ଆମ ଚଚ କାଇଁ? ଚଚ ଭାଇ ଛଜ ହେଇଛି, ତମେ ଛଜ ହେଇନ। ଖାଲି ବଧ ପ୍ରାରମ୍ଭ ହଉଛନ୍ତି ପରା ନା କଣ?
ନା, ପ୍ରଥମ ହେଇଛନ୍ତି ବା, ଦ୍ୱିତୀୟ ପର୍ଯ୍ୟନ୍ତ ବି ହେବେ।
ହଁ ନା।
ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଓହୋ, ଗାର୍ଡିଆନ ମାନେ ତାଙ୍କ ସାଙ୍ଗରେ ଚାଲି ଚାଲିକା ଆସିବେ, ଆମେ ଗୋଟା ଦୌଡ଼ି ଦୌଡ଼ି। ଏଇ ଲୋକଟା ଆମ ଏ ବାବା, ବାବା, ହାତ ଉଳାନା, ହାତ ଉଳାନା। ଏଇ ଆପ୍ରନଟା 25 ଟଙ୍କା ନେଇଗଲା।
ଏଇଟା ହେଉଛି ଗୋଶାଳାରେ ଯେତେବେଳେ କାହ୍ନା ହେଇସାରି, ମାନେ ଏଠି ସ୍କୁଲରୁ ଗୋଶାଳାକୁ ଯାଇଥିଲା, ତ ଗୋଶାଳାରେ ପିଲାମାନଙ୍କ ପାଇଁ ଗ୍ଲୁକୋଜ୍ ପାଣି ଆଉ ଭୋଗ, ସେଉ, ବୁନ୍ଦି ଆଉ କ'ଣ ଭୋଗ ସବୁ ସେଗୁଡ଼ା ଆରେଞ୍ଜମେଣ୍ଟ ହେଇଥିଲା। ତ ଦେଖିପାରୁଥିବେ ଗୋଶାଳାରେ ପିଲାମାନଙ୍କୁ କେତେ ସୁନ୍ଦର ସେ ପୁରା ବସେଇ ଦେଇଛନ୍ତି। ତାପରେ ତାଙ୍କୁ ପାଣି ପିଇବାକୁ ଦେବେ, ତାପରେ ଭୋଗ ବି ଖାଇବାକୁ ଦେବେ। ତ ଦେଖିପାରୁଥିବେ ପିଲାମାନଙ୍କର ଏଠି ଫଟୋ ଉଠୁଛି ବଂଶୀ ଧରିକି। ପିଲାମାନେ ସବୁ ପୋଜ୍ ଦେଉଛନ୍ତି ଆଉ ତାଙ୍କର ଫଟୋ ଉଠା ହେଉଛି ବଂଶୀ ଧରିକିନା। ତ ବାବା ପୁରା ପଛକୁ ବସିଛି ଆଉ ଏଠି ଆମ ଝିଅ ବସିଛି, ଦେଖିପାରୁଥିବେ। ମୁଁ ତାକୁ ପଚାରୁଥିଲି ବାବା କାହିଁ, ଆଉ ସେ ମୋତେ ଠାରିକିନା ଦେଖାଉଥିଲା। ତ ବାବା ଝିଅ ବସିଛି ଏଇଟା, ଆଉ ସମସ୍ତେ ବାବା ସେଠି ପୁରା ପଛରେ ମୋ ଗୁଲୁ ବସିଛି। ଆଉ ତାଙ୍କୁ ଖାଇବାକୁ ଏବେ ଦିଆହେବ। ତ ଫଟୋ ଉଠା ସରିଲା ପରେ ତାଙ୍କୁ ସବୁ ଖାଇବାକୁ ଦିଆହେବ। ତ ଦେଖିପାରୁଥିବେ। ତ ଏବେ ସେଉ ଆଉ ବୁନ୍ଦି ତାଙ୍କୁ ଖାଇବାକୁ ଦିଆହେଇଛି। ଗ୍ଲୁକୋଜ୍ ପାଣି ସେମାନେ ଅଲରେଡ଼ି ପିଇ ସାରିଲେଣି। ତ ଖାଇସାରିଲା ପରେ କ'ଣ କରିବେ ସେଇଟା ମୁଁ ଆପଣଙ୍କୁ ଦେଖେଇବି, ବଟ୍ ଏବେ ତ ସେମାନେ ଖାଉଛନ୍ତି। ଆଉ ଖାଇସାରନ୍ତୁ ସେମାନେ, ତାପରେ ମୁଁ ଦେଖାଉଛି କ'ଣ ମାନେ ଯିବେ କି ତାପରେ ଆଉ କିଛି ବି କାମ ଅଛି। ଯେହେତୁ ଏଥର ଫାଷ୍ଟ ଟାଇମ୍ ତ ମୁଁ ଜାଣିନି, ଆଉ ଏଥର ସବୁ ଜାଣିଗଲେ ଆରଥରକୁ ମୋତେ ବହୁତ ସହଜ ହେଇଯିବ। ତ ଦେଖିପାରୁଥିବେ।
ଜନ୍ମାଷ୍ଟମୀ ସରିଗଲା ନା?
ମନଟା।
ନଦୀରେ ପୁଣି କରିବୁ ତରକାରୀ।
ମୁଁ ତ ପଳେଇ ଆସିଲି ସେଇ ସେ ଦୌଡ଼ି ଦୌଡ଼ି ଯେଇଠି ଯାଇଥିଲା ମୋ ଖଟ ନ ଶୋଇବା ପର୍ଯ୍ୟନ୍ତ ମୋ ଶାନ୍ତି ନାହିଁ। ବୋଉରଙ୍କ ବୋଉରଙ୍କ ହେଇଗଲି।
ମୁଁ ସେଇ ମୋର ଖଟରେ ଶୋଇମି ଯେ 2 ଘଣ୍ଟା 2 ଘଣ୍ଟା ଇଏ ଯେଇଠି ଯାଉ ମୋର ନିଦ ହବନି। ମୁଁ ତ ସେଠି ମେଡ଼ିକାଲଟା ନିଦ ହଉଥିଲା।
ସେଠି ନା ସେଟା ରୁମ୍ ଭଳିଆ ନାଗୁଥିଲା।
ମେଡ଼ିକାଲରେ ନିଦ ମାନେ ହଉଥିଲା, ଏଠି ଆମ ଘର ହଉନି ନିଦ। କୁନି ବନେଇଛି ଏଇ ମାନେ ଉଦା ହଉଥିବ ଚଟପଟା। ଗୋଟେ ଛତା ନେଇଛନ୍ତି, ବୁରା କହିନି ନେଇତେ ନେଲେନି।
ଫ୍ରିଜ ପାଇଁ ନେଇଛନ୍ତି ଯେ। ଏ ଆନି ସେ ପାଉଡରଟା ଟିକେ ପକେ।
ହଁ ପରା, ସେଠି ନିଦ ବାବା।
ମୁଁ ଘଣ୍ଟେ 2 ଘଣ୍ଟା ମଧ୍ୟ ମତେ ନିଦ ହୁଏ ନାହିଁ।
କଣ 2 ଘଣ୍ଟା ପୁଣି ଶୋଉଛ? ଦିନ ହେଲା ଯାଏ 2 ଘଣ୍ଟା।
ଦିନ ହେଲା ପର୍ଯ୍ୟନ୍ତ ମୁଁ 12:30 ବେଳେ ଜାଣିଛୁ ନା ଶୋଉଛି।
ମୁଁ ଆଉ କୁନି ପୁଅ ଯେତେବେଳେ ଦୋକାନ ଏଇ ଯାଉନାହାନ୍ତି କେତେ ଦିନ ହେଲା, ମୁଁ ଶୁଏନି କି ସେଇ ରଙ୍ଗ। ତମେ ତ ଏଇ ଝିଅ ସ୍କୁଲ ଯାଉଛି ବୋଲି ଆଡୁ ଛାନିଆରେ ଉଠୁନ, ଯେତେ ତୁ ଧଡ଼ ଧାଡ଼ ଖରକ ଠାକୁର ପୂଜା କର, ଉଠିବନି ଶୁଉଠି।
ଟାଇମ ଟାଇମ ମୁଁ ଟାଇମରେ।
ସେଇ ଗୁରୁବାର ମୁରୁବାର ବି ସେର ବସା ମେର ବସାର ଉଠନି ତମେ, ଲେଟ୍ କରିବ। ମୁଁ
ରାତିରୁ ଉଠିକି କରିବୁ ଏଠି ହୁଳୁ ହୁଳୁ ବି ଯାଇକି ଡାକି ପକେଇନି ବାପାଙ୍କୁ ଛାନିଆରେ। ବାପାଙ୍କୁ କହିଦେଲି, ବାପା ତମେ ଠିଆ ହବ ଟିକେ, ମୁଁ ଗାଧେଇକି ଯିମି, ନହେଲେ ବସିବ ଏଇଠି। ବାପାକୁ ଡାକି ଡାକି
ହଁ, ଟିକେ ରହେ, ଜେଜେ ଆଇଲାଣି।
ମୁଁ ସୁକୁଟି ଫୋନ କଲି, ମୁଁ ଟିକେ ଦାଦାଙ୍କୁ କହୁନି ବସି ଚେୟାର ପକେଇ ସେଠି ମୁଁ ଗାଧେଇମି। ମୁଁ ଉଠି ସାରିଲିଣି। ଫୋନ କଲା, ସୁକୁଟି ଡାକିଲା, ସେ ଚେୟାର ପକେଇ ଲାଇଟ୍ ଜଳେଇ ବସିଲା। ପୁଣି ଯାଇକି ଗାଧେଇ ପାଧେଇ ବାହାରି ସାରିଲେଣି, ବାପା ତମେ ଦଉନ ସେ ଇଏ। ଡାକି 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 ବାପା ଉଠିଲା। ଜାଣ ଏ ନିଜ ବାପା।
ସେ ଶୋଇଯାଆନ୍ତି ତାଙ୍କର ଯେଇଠି ପାରେ ସେ ତାଙ୍କ ନିଦ।
ବାପା କହୁଛନ୍ତି, ସେଦିନ କହୁଛନ୍ତି ମୁଁ ରାତି ସାରା ଶୁଣେ। ମୁଁ କହିଲି, ହଁ ହେଇଥିବ, ପୁଅ ଚିନ୍ତାରେ ଶୋଇଥିବ। କହୁଛ ବା ପୁଅ ଚିନ୍ତାରେ ଶୋଇପାରୁନ, ପୁଣି ଶୋଉଛ କେନ? ମୁଁ ତମକୁ କହିଥିଲି ନା ମୁଁ ଗାଧେଇମି ଆସିକି ଯିମି, ଯଦି ବସିବ ହେଇଠି କବାଟ ଖୋଲିଲେ ଡାକିଲେ ଶୋଇଲା କହିଲେ ଡର ଲାଗୁଛି, ଉଠିନାହାନ୍ତି। ସେଇଠୁ ସୁକୁଟିକି ଫୋନ କଲି।
ଆଜି ଉଠିନି 3:30ରେ, ହନୁମାନ ଚାଳିଶା ନଗେଇ ଦେଇ ସବୁ କାମ ସାରିଦେଇ ଯାଇକି ଶୋଇପଇଲି।
ହଁ, ତୁ କେତେ? ମୁଁ ଦେଖେ 3ଟା ବେଳେ ଉଠିଲି, 3ଟା 3:30।
ମୁଁ ଉଠେଇକିରି କାମ ସାରିଲାଣି, କାମ ସାରିଲାଣି ତ।
ଉଠିଲାଣି ଆଜି।
ମୁଁ ସେଇଠୁ କହିଲି
ତାକୁ ଆଉ ନିଦ ନାହିଁ ନା ଇଏ ଯିବ ବୋଲି।
ବାପୁ
ଦେଖ ଏବେ ଟିକେ ଦେ।
ଗୋଟେ ଗାଲୁଆ ଛୁଞ୍ଚି ଦେଲା।
ବାପା ଏଇନା କହିଲେ ଏମିତି ଘରେ।
ମାଳ ବନଉଛି, ଦେଖିପାରୁଥିବେ। ତ ମୁଁ ଜଲ୍ଦି ଜଲ୍ଦି ମାଳଟା ବନେଇଦିଏ। ବନେଇ ସାରିଲା ପରେ ମୋତେ ସନ୍ଧ୍ୟା ଫନ୍ଧ୍ୟା ଦେବାର ଅଛି, ତାପରେ ମନ୍ଦିରକି ଯିବି, ପୂଜା ସନ୍ଧ୍ୟାବେଳେ ଅଛି। ତ ଫାଷ୍ଟ ମୁଁ ଏଠି ମାଳ ବନେଇ ଦେଉଛି। ତ ଦେଖିପାରୁଥିବେ, ମାଳ ବନେଇ ସାରିଲା ପରେ ସବୁ ଭୋଗ ଫୋଗ ବି ସଜାଡ଼ିବାର ଅଛି। ତ ମୋତେ ତ ଏତେ ଭଲ ଆସେନି, ବଟ୍ ଯେମିତି ବି ଆସେ ମୁଁ ସେମିତି ବନେଇଛି। ତ କେମିତି ହେଇଛି ମାଳ ମୁଁ ବନେଇ ସାରିଲା ପରେ ତାପରେ ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ତା ଦେହରେ କିଛି ପତ୍ର ଏଡ଼୍ କରିଛି, କାରଣ ଫୁଲ ଯେହେତୁ ବହୁତ କମ୍ ଥିଲା, ତ ତା ଦେହରେ ଟିକେ ଅଳ୍ପ କିଛି ପତ୍ର ଏଡ଼୍ କରିଦେଇଛି। ତ ଦେଖନ୍ତୁ, ମୁଁ ବନେଇ ଦେଇ ତାପରେ କହୁଛି ଆପଣଙ୍କୁ କେମିତି ହେଇଛି, ଦେଖାଉଛି। ଦେଖିପାରୁଥିବେ, ଫାଇନାଲି ମାଳଟି ମୋର ବନିଗଲା। ଦେଖନ୍ତୁ, ମୁଁ ଯେମିତି ବନେଇଛି ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କହିବେ। ତ ମୁଁ ଯାଉଛି ପୂଜା କରିବି, ପୂଜା କରିକି ଆସିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ସେଠି ମୋବାଇଲ ନେବିନି।
ଚାଚା, ଏଇ ଏଇ ଚଚୁକୁ ଆଉ ଚଚ ଦେଖ, ଖଜୁକୁ ଚଚୁକୁ ଦେଖ କେରମ ହଉଛନ୍ତି। ମୁଁ ଜନ୍ମାଷ୍ଟମୀ ପୂଜା କରି ମୁଁ ଆସିସାରିଲିଣି। ଅନ୍ଧାର ହେଇଥିଲା ସେଠି, ଭିଡ଼ିଓ ଫିଡ଼ିଓ କିଛି କରିହେଲାନି, ପୁରା ଅନ୍ଧାର। ଦୀପ ଶିଖାର ପୂଜା ହେଲା ଆଜି। ଆଉ କୁଟନାର ଗୋଟେ ଏଡ଼ିକି ଲାଗିଛି। ଏ ଚଚ କେର ମାରୁଛି ଦେଖୁଛ ନା ତା ଭାଇ? ଆମର କଣ ଚିନ୍ତା ଦରକାର କଣ?
ପାର୍ଟ 1 ଭିଡ଼ିଓଟି ଦେଖିଥିଲେ, ଏଇଟା ହେଉଛି ଜନ୍ମାଷ୍ଟମୀ ପାର୍ଟ 2 ଭିଡ଼ିଓ।
କି ମହାନ୍ତି?
ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି।
ପୁରୀ ପୁରୀ ତାଙ୍କ ଘର। ପୁରୀ ପୁରୀର ପୁଲିସ ଗୋଟେ ସେ କନେଷ୍ଟବଳ।
ଆଉ କାଲିର ନନ୍ଦ ଉତ୍ସବ ଅଛି, ତ ସେଥିପାଇଁ ବି ମୁଁ ଭିଡ଼ିଓ ପକାଇବାକୁ ଟ୍ରାଏ କରିବି। ତ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସମସ୍ତଙ୍କୁ।
ୟୋଗେଶ ମହାନ୍ତି ଲେଖା ହେଇଛି ନା? ମୋ ଫେସବୁକ୍
जो है।
अलबेला मदनैनों वाला, जिसकी दीवानी ब्रिज की हर बाला, वो किसना है,